ଇନଫୋସିଟି ନିକଟରେ ଜଣେ ଯୁବତୀଙ୍କୁ ଗୁଳିମାଡ଼ ଘଟଣା ନାଟକୀୟ ମୋଡ଼ ନେଇଛି। ପ୍ରକୃତରେ କ'ଣ ଘଟିଥିଲା, ସେ ନେଇ କମିଶନରେଟ୍ ପୋଲିସ ଖୁଲାସା କରିଛି। ଅଭିଯୁକ୍ତ ଆଶିଷ ନାୟକ ଜଣେ ଯୁବତୀ ବନ୍ଧୁଙ୍କ ବଜରଙ୍ଗ ବିହାରସ୍ଥିତ ତାଙ୍କ ଘରକୁ ଯାଇଥିଲେ ଏବଂ ସେଠାରେ ନିଜ ପାଖରେ ଥିବା ବନ୍ଧୁକ କାଢ଼ିଥିଲେ। ପୋଲିସର କହିବା ଅନୁସାରେ ଯୁବତୀ ଆଶିଷ ନାୟକଙ୍କର ବନ୍ଧୁକ ଦେଖିବାକୁ ଚାହୁଁଥିଲେ। ଆଶିଷ ମଧ୍ୟ ତାଙ୍କୁ ବନ୍ଧୁକ ଦେଇଥିଲେ, କିନ୍ତୁ ବନ୍ଧୁକ ସହିତ ଏଭଳି ଖେଳୁ ଖେଳୁ ଗୁଳି ଫୁଟି ଯାଇଥିଲା ଏବଂ ଗୁଳିଟି ଯୁବତୀଙ୍କ ଗୋଡ଼ରେ ବାଜିଥିଲା। ଘଟଣା ପରେ ଉଭୟ ଏକ ଯୋଜନା କରି ପୋଲିସକୁ ବିଭ୍ରାନ୍ତ କରିବାକୁ ଚେଷ୍ଟା କରିଥିଲେ। ସେମାନେ ରିପୋର୍ଟ କରିଥିଲେ ଯେ ଇନଫୋସିଟି ଛକରେ ଠିଆ ହୋଇଥିବା ବେଳେ ଦୁଇ ଜଣ ଦୁର୍ବୃତ୍ତ ତାଙ୍କ ଉପରକୁ ଗୁଳି ମାରିଥିଲେ। ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ୍ କରିବା ପରେ ପୁରା ଘଟଣା ପଦାକୁ ଆସିଥିଲା ଏବଂ ଯୁବକ ବନ୍ଧୁ ଆଶିଷ ନାୟକଙ୍କୁ ପୋଲିସ ଗିରଫ କରିଛି। ଆଶିଷ ନାଁରେ ପୂର୍ବରୁ ମଧ୍ୟ ପୋଲିସରେ ମାମଲା ରହୁଛି ଏବଂ ସେ ନୟାପଲ୍ଲୀ ବୋମାମାଡ଼ ଘଟଣାରେ ମଧ୍ୟ ତାର ସମ୍ପୃକ୍ତି ଥିବା ପୋଲିସ କହିଛି। ଯେଭଳି ଭାବରେ ସୂଚନା ସାମ୍ନାକୁ ଆସୁଛି, ଇନଫୋସିଟି ନିକଟରେ ଜଣେ ଯୁବତୀଙ୍କୁ ଗୁଳିମାଡ଼ ଘଟଣା ନାଟକୀୟ ମୋଡ଼ ନେଇଛି। ପ୍ରକୃତରେ କ'ଣ ଘଟିଥିଲା, ସେ ନେଇ କମିଶନରେଟ୍ ପୋଲିସ ଖୁଲାସା କରିଛି। ଅଭିଯୁକ୍ତ ଆଶିଷ ନାୟକ ଜଣେ ଯୁବତୀ ବନ୍ଧୁଙ୍କ ବଜରଙ୍ଗ ବିହାରସ୍ଥିତ ତାଙ୍କ ଘରକୁ ଯାଇଥିଲେ ସାକ୍ଷାତ କରିବା ପାଇଁ ଏବଂ ସେଠାରେ ନିଜ ପାଖରେ ଥିବା ବନ୍ଧୁକକୁ କାଢ଼ିଥିଲେ। ପୋଲିସର କହିବା ଅନୁସାରେ ଯୁବତୀ ଆଶିଷ ନାୟକଙ୍କର ବନ୍ଧୁକ ଦେଖିବାକୁ ଚାହୁଁଥିଲେ ଏବଂ ଆଶିଷ ମଧ୍ୟ ଯୁବତୀଙ୍କୁ ବନ୍ଧୁକ ଦେଖାଇଥିଲେ, କିନ୍ତୁ ବନ୍ଧୁକ ସହିତ ଏଭଳି ଖେଳୁ ଖେଳୁ ଗୁଳିଟି ଫୁଟି ଯାଇଥିଲା ଏବଂ ଗୁଳିଟି ଯୁବତୀଙ୍କ ଗୋଡ଼ରେ ବାଜିଥିଲା। ଘଟଣା ପରେ ଉଭୟ ଏକ ଯୋଜନା କରି ପୋଲିସକୁ ବିଭ୍ରାନ୍ତ କରିବାକୁ ଚେଷ୍ଟା କରିଥିଲେ। ସେମାନେ ରିପୋର୍ଟ କରିଥିଲେ ଯେ ଇନଫୋସିଟି ଛକରେ ଠିଆ ହୋଇଥିବା ବେଳେ ଦୁଇ ଜଣ ଦୁର୍ବୃତ୍ତ ତାଙ୍କ ଉପରକୁ ଗୁଳିମାଡ଼ କରିଥିଲେ। ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ୍ କରିବା ପରେ ପୁରା ଘଟଣା ଉପରୁ ପରଦା ହଟିଛି ଏବଂ ଯୁବକ ବନ୍ଧୁ ଆଶିଷ ନାୟକଙ୍କୁ ପୋଲିସ ବର୍ତ୍ତମାନ ସମୟରେ ଗିରଫ କରିଛି। ଆଶିଷ ନାଁରେ ପୂର୍ବରୁ ମଧ୍ୟ ପୋଲିସରେ ମାମଲା ରହୁଛି ଏବଂ ସେ ନୟାପଲ୍ଲୀ ବୋମାମାଡ଼ ଘଟଣାରେ ତାଙ୍କର ସମ୍ପୃକ୍ତି ଥିବା ପୋଲିସ କହିଛି।